ତୋତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ତୋ ଜୀବନ ନେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ତତେ ଶୁଖୁଆ ଦଳରୁ ଆଣିଥିଲି ମୁଁ ଦିନେ, ଭାବିନଥିଲି ଆସିବୁ ବୋଲି ତୁ ମୋ ଶୁଖୁଆ, ଶୁଖୁଆ ଶୁଖୁଆ, ତୁ ମୋ ଶୁଖୁଆ। ଏ ଦେଖନ୍ତୁ, ଶୁଖୁଆ ପାଇଁ ଗୀତ ଗାଇଦେଲି। ସେ ତାପରେ ତା ମୁଣ୍ଡ ଗଣ୍ଡି ସବୁ କାଟିକି ଅଲଗା କରିଦେଲି। ତା ମନ ଆଉ ଜମା ଦୁଃଖ ନାହିଁ। ଏବେ ଶୁଖୁଆ ତରକାରୀ ଷ୍ଟାର୍ଟ କରିବି। ଶୁଖୁଆ ତ ଏମିତି ଲୁଣି ଥାଏ, ସେଥିପାଇଁ ଖାଲି ହଳଦୀ ପକାଇ ଗୋଳେଇ ଦେଇଛି। ଶୀତ ଦିନେ ଶୁଖୁଆ ଖାଇବାକୁ ବହୁତ ଭଲ ଲାଗେ। ଆମେ ଯେତେବେଳେ ବରଗଡ଼ ଥିଲୁ, ସେତେବେଳେ କ'ଣ କରୁନା, ଭାଉଜମାନେ ସେଠି ମିଶିକି ଥିଲୁ। ସିଏ କ'ଣ କରନ୍ତି ନା, ମୁଁ ଶୁଖୁଆ କରିଦିଏ କି କ'ଣ ଗୋଟେ ଅଲଗା ଭଜା ଭଜି କରିଦିଏ, ଆଉ ଜଣେ ଆଉ କ'ଣ ଗୋଟେ ବଢ଼ିଆ ପାଗ କରିଦିଅନ୍ତି ବଡ଼ି ଫଡ଼ି ପକାଇକି, ଆଉ ଜଣେ ଆଉ କ'ଣ ଗୋଟେ କରିଦିଅନ୍ତି। ଏମିତି ତିନି ଜଣ ମିଶିକି, ତିନି ଚାରି ଜଣ ମିଶିକି ଛାତ ଉପରେ ଖାଉ। ଆଉ ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ବହୁତ ମିସ୍ କରୁଛି। ଶୁଖୁଆ ଯେଉଁଦିନ କରେ, ବହୁତ ମିସ୍ କରେ ସେମାନଙ୍କୁ। ଛାତ ଉପରେ ଖରା ହେଉଥିବ, ମୁଁ ତ ପଖାଳ ଖାଇବା ମଧ୍ୟରେ ଯାଏନି। ମୁଁ କ'ଣ କରେ ନା, ଭାତ ରାନ୍ଧିଦିଏ, ସେଇଥିରେ କ'ଣ କରେ, ପାଣି ପକାଇ ଦିଏ ଗରମ ପଖାଳ। ଆଉ ତାପରେ ସାଙ୍ଗ ହେଇକି ଛାତ ଉପରେ ଯାଉ, ଖରାରେ ଖାଉ, କେତେ ମଜା ଲାଗେ। ସେ କଥା ମୁଁ କେବେ ଭୁଲି ପାରୁନି। ଦେଖନ୍ତୁ, ଏଥିରେ ଫାଷ୍ଟ କ'ଣ କଲି ନା, ସୋରିଷ ତେଲ ପକାଇଦେଲି। ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଗରୁ ଆଉ ଜିରା ଆଗରୁ ଟିକେ ବତୁରେଇ ଦେଇଛି। ତାପରେ ବାଇଗଣଟା ଫାଷ୍ଟ ଭାଜିଦେବା। ବାଇଗଣ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲି, ଜଲ୍ଦି ବାଇଗଣଟା ସିଝିଯିବ। ତାପରେ ମସଲାଟା ବାଟିଦେବା। ଶୁଖୁଆଟା, ଏ ବେସରଟା ଏତେ ଟେଷ୍ଟ ଲାଗେ, ଆପଣମାନେ ଥରେ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ କ'ଣ କରିବି ନା, ସୋରିଷ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଫୁଟଣ ପକାଇଦେବି, ଗୋଟେ ଶୁଖିଲା ଲଙ୍କା, ତାପରେ ଫାଳେ ପିଆଜ, ତାପରେ ଗୋଟେ କଞ୍ଚା ଲଙ୍କା ଫାଳ କରିକି ପକାଇଦେବି। ଏପଟେ ଶୁଖୁଆ ମୋର ହେଇଗଲାଣି। ଏଇଟା କେଉଁ ଶୁଖୁଆ ଆପଣମାନେ କହିବେ ତ ନାଁଟା? ଦେଖନ୍ତୁ, ଏଟା ଟମାଟୋ ପକାଇଦେଲି ଗୋଟେ। ଶୁଖୁଆରେ କେବେ ଲୁଣ ପକାଇବେନି, ଲୁଣିଆ ହେଇଯିବ। ତାପରେ ଲଙ୍କା ପାଉଡ଼ର, ତ ଟିକେ ହଳଦୀ, ତାପରେ ବାଟିକି ରଖିଥିବା ଯେଉଁ ବେସରକୁ ପକାଇଦେବା। ବେସରକୁ ବେଶୀ କଷିଲେ ପିତା ହେଇଯିବ, ସେଥିପାଇଁ ଜଷ୍ଟ ଟିକେ ଭାଜି ଦେଇକି ପାଣି ପକାଇ ଦେଇକି ଟିକେ ଭାଜିଦେବା। ତାପରେ ବାଇଗଣ ଛାଣିକି ଭାଜିକି ରଖିଥିବା ପକାଇଦେବା। ଯେଉଁ ଶୁଖୁଆ ଭାଜିଥିଲି ସେଇଟା ଟିକେ ତେଲ ଥିଲା, ସେ ତେଲଟା ସେଇ ମସଲାରେ ପକାଇଦେଲି। ଯେଉଁ ଶୁଖୁଆର ଲୁଣଟା ଥିବ ନା, ସେଇ ମସଲାରେ ହିଁ ଲାଗିଯିବ, ଆଉ ଲୁଣ ଏକ୍ସଟ୍ରା ପକାଇବାକୁ ପଡ଼ିବନି। ତାପରେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଆମ୍ବୁଲ ବି ପକାଇ ପାରିବେ ଆଉ ସାରୁ ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ତାକୁ 10 ମିନିଟ୍ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ତାପରେ ଆମେ ଶୁଖୁଆ ପକାଇଦେବା। ଟିକେ ଘାଣ୍ଟି ଦେଇକି ପୁଣି 5 ମିନିଟ୍ ଘୋଡ଼େଇ ଦେବା। ତୁ ଏଟା ଖାଇବୁ ଶୁଖୁଆ?
ଖାଇନି, ଗୋଟେ ଗନ୍ଧଉଛି, ମାନେ ବୁଡ଼ି ପଳାଏ ଗୋଟେ ଖାପ ନାହିଁ। ବଜରଙ୍ଗୀ ବଜରଙ୍ଗୀ। ଦେଖନ୍ତୁ, ଏତେ ଧୂଆଁ ବାହାରୁଛି।
ଏ ଦେଖନ୍ତୁ, ପୁରା ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା, ବହୁତରୁ ବହୁତ ଟେଷ୍ଟି ଥିଲା। ଆପଣମାନେ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ ବାଏ।